ମୁତିଗଲାଣି ମୋ ହାତରେ।
ସେ
ପୁଅ, ତୁ ଏମିତି ହେଲେ ସେ ତ ଲୁଚିଯିବ।
ହଁ, ଧରିକି ଯା ତାକୁ।
ଡିଆଁ ବେଙ୍ଗଡ଼ା ପରା ଏଇଟା।
ତାକୁ ନେଇ ଗେଟ୍ ପାଖକୁ ଛାଡ଼ିବୁ।
ଗେଟ୍ ପାଖକୁ ଛାଡ଼ି।
ୟେସ୍, ସେ ନହେଲେ ପଳେଇ ଆସିବ ପୁରା ଏଇଠି ଛାଡ଼ିଲେ।
ଦେଖ।
ତାକୁ ମାରିବୁନୁ ସେ।
ତୋ ଷ୍ଟେପ୍ ସେ ଗଣୁଛି।
ଦୌଡ଼ିକି ଯା, ସେ ଗଣି ପାରିବନି।
ଦେଖ, ସନ୍ଧ୍ୟାବେଳେ ଯଦି ନ ଆଇବ, ସିଏ ଭାରି ଅଛି ବେଙ୍ଗ। ଆଣ୍ଟି କହିଲା କଲେଜ ପାଖେ ଛାଡ଼ିଲେ ବି ସେ ଆସୁଥିଲା। ହଁ, ମଞ୍ଜୁ ଆଣ୍ଟି କହିଲା।
ଏ ଦେଖ, ସିଏ ତାକୁ ଘର ଦେଖେଇକି ଆସେ, ସେ ତ ପକ୍କା ଆସିବ। ନ ଆସିଲା କହିବ। Hello everyone, good evening. ତ ମୁହଁ ପୁରା ଅଏଲି ଅଏଲି ଲାଗୁଛି ନା? ଏନିୱେଜ୍, ମୁଁ ଆକ୍ଚୁଆଲି ବନଉଥିଲି, ମାନେ ପ୍ରିପେୟାର କରୁଥିଲି ଇଭିନିଂ ପାଇଁକା ସ୍ନାକ୍ସ, କଜ୍ ଆମ ଘରକୁ ଆଜି ଗେଷ୍ଟ ଆସିଛନ୍ତି, ମଉସା ଆଉ ମାଉସୀ। ତ ସେଇଥିପାଇଁକା ମୁଁ ତାଙ୍କ ପାଇଁକା ମାନେ ଇଭିନିଂ ସ୍ନାକ୍ସ ମାନେ ରେଡ଼ି କରୁଥିଲି। ତ ଚାଲ ଦେଖିବା କିଏ ଆକ୍ଚୁଆଲି ଆସିଛନ୍ତି, ମୋ ମଉସା ମାଉସୀ କିଏ, ଆପଣମାନଙ୍କୁ ମୁଁ ଦେଖାଉଛି, ଚାଲ। ତା ପୂର୍ବରୁ ଦେଖିଦିଅ। ଭୁକ୍କଡ଼କୁ ଏକା ଏକା ଖାଉଛି।
ତମ ଖାଇସାରିଲାଣି।
ମୁଁ ପ୍ରୁଫ୍ ଅଛି କିଛି ମୁଁ ଖାଇଛି ବୋଲି?
ହୁଁ।
ପ୍ରୁଫ୍ ଅଛି କିଛି ଖାଇଛି ବୋଲି?
ହେଲା ଆଉ, ହଉ।
ଅଛି କି ପ୍ରୁଫ୍ କହ ଏବେ ଦେଖ। ଓ ମାଇ ଗଡ୍, ପୁରା ସୁନ୍ଦର ଗୋରା ଦେଖାଗଲେ କେତେ ଜୋରେ। ମାନେ ଦେଖ କେମିତି ଚାଲିଛି ପୁରା ଇଏ। ତାପରେ ଆଜି ବସିଛନ୍ତି, ମମି ବସିଛନ୍ତି, ଆଉ ଇଏ ରହିଲେ ଆଣ୍ଟି, ଇଏ ରହିଲେ ଅଙ୍କଲ। ତମେ ହାଇ କରିଦେବ ବ୍ଲଗକୁ।
ନମସ୍କାର, ଜୟ ଜଗନ୍ନାଥ।
ଆଣ୍ଟିଙ୍କର ବି ବ୍ଲଗ ଚ୍ୟାନେଲ ଅଛି, ଯେମିତିକି ଆପଣମାନେ ଆଗରୁ ମୁଁ ମାନେ କହିଥିଲି ବି ଭିଡ଼ିଓ, ବଟ୍ ଅନଫର୍ଚୁନେଟଲି ସେଇଟା ମାନେ ବନ୍ଦ ହେଇଯାଇଥିଲା। ସେ ସରି, ସେ ମାନେ ଭିଡ଼ିଓଟା ହିଁ ମୁଁ ଡିଲିଟ୍ କରିଦେଇଥିଲି। ବଟ୍ ଆଣ୍ଟିଙ୍କର ବ୍ଲଗ ଅଛି ଗୋଟେ, ବବିତା ଅଲ୍ ବ୍ଲଗ। ସେଥିରେ ମାନେ ଆପଣ ଗଞ୍ଜାମ ଡିଷ୍ଟ୍ରିକ୍ଟର ସବୁ କିଛି ଡିଟେଲ୍ସ ପାଇବେ, ଯୋଉଟାକି ଆଣ୍ଟି ତମ ଚ୍ୟାନେଲଟା ଦେଖେଇ ଦିଅ ଟିକେ, ଦେଖେଇ ଦିଅ ତମ ଚ୍ୟାନେଲର ଇଏଟା। ମୁଁ ମାନେ ଲିଙ୍କ ଦେଇଦେବି ଇଏଟା। ହଁ, ମୁଁ ଲିଙ୍କ ଦେଇଦେବି, ବଟ୍ ଆପଣ ନିଜେ ଦେଖିଦିଅନ୍ତୁ, ତାକି ଆପଣ ନିଜେ ହଁ, ମୋର ନା ଯେତେ ଜଣ ବି ମାରୁଛନ୍ତି ନୁହଁ, ସେଇଆ। ମୁଁ ବେଳେ ବେଳେ ନିଜକୁ କନସିଡର କରେ, ମେ ବି ସେ ମୋ ନାଁକୁ ନେଇକି ମତେ ଇଏ କରିଦିଅନ୍ତି। ହଁ, ଆଉ ଇଏ ରହିଲେ ହଉଛି ଆମର ଅଙ୍କଲ ଆଣ୍ଟି, ଦି ଜଣ ଆସିଛନ୍ତି। ତ ମାନେ ଗୋଟେ ଜିନିଷ କରିଛନ୍ତି, ସିଏ ହେଲା ଛାଡ଼ି ଦେଇଛନ୍ତି ଆମ ଖୁସି ଆଉ ମାଧବକୁ। ଇଏ ହେଲା ଆଣ୍ଟିଙ୍କର ଚ୍ୟାନେଲ ବବିତା ଅଲ୍ ବ୍ଲଗ୍ସ। ମାନେ ଚ୍ୟାନେଲ ଇଏଟାକୁ ଦେଖିଦିଅନ୍ତୁ, ଆଣ୍ଟିଙ୍କୁ ବି ଦେଖିଦିଅନ୍ତୁ, ତାକି କନଫ୍ୟୁଜନ ହବନି ଆପଣମାନେ ଯେତେବେଳେ ସର୍ଚ୍ଚ ମାରିବେ। ୟା ଫିର୍ ଲିଙ୍କ ତ ମୁଁ ଦେଇଦେବି ଆପଣମାନଙ୍କ ଆଗରେ। ଆଣ୍ଟି ବହୁତ ହି ବଢ଼ିଆ, ମାନେ ଆମ ଗଞ୍ଜାମ ଡିଷ୍ଟ୍ରିକ୍ଟର ଯେତିକ ସବୁ କଲଚରାଲ ଅଛି ନା, ସବୁ କିଛି ସେ ବେସିକି ଆପଣମାନଙ୍କୁ ଡିଟେଲ୍ସ ମିଳିଯିବ। ତ ଆପଣମାନେ ମଷ୍ଟ ଦେଖିବେ ଆଉ ଏନ୍ଜୟ ବି କରିବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ, ହେଲା। ତ ଆଜି ଆସିଛନ୍ତି, ଦେଖାଯାଉ ଏତେ ଦିନ ପରେ ଆସିଛନ୍ତି, କେତେ ଦିନ ରହିବେ, କ'ଣ କରିବେ, ଆଗକୁ ଯାହା ହବ। ଦେଖ, ଏ ଆସିବନି ଆସିବାର।
ଛାଡ଼ିକି ଆସିଛୁ।
ହଁ, ଆସିଲ କେତେବେଳେ କୁହ ମତେ ଆଗ।
ଆମେ ଆସିଲୁଣୁ ଗୋଟେ ଦିଟା।
ଗୋଟେ ଦିଟା ହେଲା। ଟାଇମ୍ କେତେଟା ହେଇଛି? 8ଟା ବି ବାଜିନି, ମାନେ ରାତି ବି ହେଇନି, ଡିନର ବି ଲୋକଙ୍କର ହେଇନଥିବ, ବଟ୍ ୟାଙ୍କର ଯିବା ପାଇଁକା ଚିନ୍ତା।
ଆସିବାକୁ ପଡ଼ିବ ନା।
ବଟ୍ ଫିର ବି ମାନେ ଆସିକି ତ ଗୋଟେ ଦିନ ତ କିଛି, ଗୋଟେ ଦିନ 2 ଦିନ କିଛି ତ ରହିବା ନା। ପ୍ଲାନ୍ ତ ଅଛି ଆମର ସଣ୍ଡେରେ ଯିବା ପାଇଁ। ଆମେ ଏବେ ଯଦି ସଣ୍ଡେ ଯାଏ ରହିଯିବ ତ ଆହୁରି ଭଲ ହବ। ତ କୋ ମୋ ହାତ ବନା ସ୍ନାକ୍ସ ଖାଇ କେମିତି ଲାଗିଲା ଚାଉମିନ?
ବହୁତ ଟେଷ୍ଟି।
ବାସ୍ ଗୋଟେ
ସରିଗଲାଣି।
ତ ମାନେ ସରିଗଲାଣି, ମୁଁ ଦେଖିନି, ମୁଁ କଡ଼େଇଟା ଦେଖେଇଦେବି ଆକ୍ଚୁଆଲି କେତିକି ବନେଇଥିଲି, କ'ଣ ବନେଇଥିଲି, ହେଲା। ବଟ୍ ଗୋଟେ ଫାଷ୍ଟ କମ୍ପ୍ଲିମେଣ୍ଟ ଆସିଲା ଯେ ଚାଉମିନର ସେପ୍ଟା ଭଲ ନଥିଲା।
ସେପ୍ଟା ଭଲ ମାନେ କଣ?
ହଁ, ବହୁତ ମୋଟା। ସେଇଟା ଲିଟରେ ମତେ ବି ପସନ୍ଦ ନୁହଁ। ହଁ, ଅଙ୍କଲ, କେମିତି ଲାଗିଲା କଣ?
ଏତିକି ଜାଗାରେ ଏତିକି।
ଆମ ଥାଳିଟା ଦଉଥିଲେ, ମୁଁ ଖାଇପାରିଲିନି, ଖାଇପାରିଲି ଆଉ କଣ।
ମାନେ ସନ୍ଧ୍ୟାବେଳେ ସେଇଥିପାଇଁ ପ୍ଲାନ୍ ଥିଲା, ମାନେ ମୁଁ ଭାବିଥିଲି ଚାଉମିନ ବନେଇ, ତାପରେ ଚିଲି ପନିର ବି ବନେଇଦେବି ତା ସହିତ ଇଏ କରିବା ପାଇଁକା, ହେଲା। ବଟ୍ ହଉଛି ମାନେ ଚାଲିଥିଲା ମୋର, ଚାଲିଥିଲା କ୍ଲାସ୍ ଚାଲିଥିଲା, ତ ସେଇଟା ସରୁ ସରୁ ଲେଟ୍ ହେଲା। ସେଇଥିପାଇଁକା ଜଷ୍ଟ ମୁଁ ବନଉ ହେଇଥିଲି, ସେତେବେଳେ ଆସିକି ପହଞ୍ଚିଲେ। ଅଙ୍କଲ ଅବଶ୍ୟ ଟିକେ ପଛରେ ଆସିଲେ, ବଟ୍ ଆଣ୍ଟି ସେତେବେଳେ ଦେଖିଛନ୍ତି ହିଁ ନିଜେ ମୁଁ ବନେଇବା ଟାଇମରେ।
ମୁଁ ତ ବସି ବସି ବନଉଥିଲା।
ହଁ, ଜଷ୍ଟ ସେତେବେଳେ ସରି ଆସିଲା, ତ ମୁଁ ସେଇଥିରେ ଆଉ ପନିର ବନେଇ ପାରିଲିନି ଜମା ବି।
ତ ଦେଖାଯାଉ ତାହେଲେ।
ଆମେ ଖାଇକି ପୁରା ପେଟ ଫୁଲ, ଏବେ ଆଉ ଭାତ ଖାଇବା ପାଇଁ ଜାଗା ନାହିଁ।
ତାହେଲେ ଡିନର ଖାଇକି ଯିବା ଏକାଥରେ, ହେଲା? ଡିନର ସରିକି ଯିବ।
ପନିର ଖୁଆଇଥାନ୍ତା।
ହଁ, ତ ରହିଯା। ହଁ, ଏବେ ସେଟା ହେଲା, ତମେ ସନ୍ଧ୍ୟାବେଳେ ଆସିଲ ତ ସ୍ନାକ୍ସ ଟାଇମ୍ରେ ସେଟା ସନ୍ଧ୍ୟାବେଳେ ଖାଇବାରେ ପଳେଇଲା। ଏବେ ରହିଯାଅ, ଏକାଥରେ ଖାଇକି ଯିବ ପନିର, ହେଲା? ଅଙ୍କଲ ରହିଯାଅ, ଅଙ୍କଲ ଖାଇକି ଯିବ ରାତି, ହେଲା? ହଁ, ରାତିରେ ଖାଇକି ଯିବ, ବାସ୍ ହେଲା। ଏବେ ରହିଲା ଆଉ କେତେ, ଆଉ ଅଳ୍ପ ଟାଇମ୍, ଆଉ ଘଣ୍ଟାଟେ ବି ନାହିଁ ରହିଗଲା, ବାସ୍ ଖାଇକି ଯିବ ଡିନର, ହେଲା? ତ ଏ ସନ୍ଧ୍ୟା ମାନେ ପୁରା ରାତି କ'ଣଟା ପଇଲା ତଳେ। ତ ମମିଙ୍କର କଫି ବନା ଚାଲିଛି ପୁରା ଇଏରେ। ବନେଇଛି ଆକ୍ଚୁଆଲି ମୁଁ, ଦେଖ ବନେଇଥିଲି, ବଟ୍ ୟାର ଅଧା ବି ସରିନି ଏବେ ପର୍ଯ୍ୟନ୍ତ। କେହି ବି ଖାଇଲେନି ଠିକ୍ ସେ, ଜମା ବି ଖାଇଲେନି। ହଁ, ଗୁଡୁକୁ ଦେଇକି ଆସିଲି ଏବେ ଜଷ୍ଟ। ତ ବାହାରର କିଛି ଥଣ୍ଡା ଏମିତିଆ ଟାଇପ୍ର ଅନ୍ଧାର, ମୁହଁ ବି ଠିକ୍ସେ ଦେଖାଯିବନି। ଆଜି ଏତେ ଥଣ୍ଡା ଲାଗୁନି। ଦେଖ ଜହ୍ନ, ଯେହେତୁ କୁମାର ପୂର୍ଣ୍ଣିମା ଆସିଲାଣି, କୁମାର ପୂର୍ଣ୍ଣିମା ଆସିଲାଣି, ଥଣ୍ଡା ଟାଇମ୍। ସେଇ ଦୂରରେ ଅଛି ଅଙ୍କଲ ଆଉ ଆଣ୍ଟିଙ୍କର ତାଙ୍କର ଗାଡ଼ି, କାହିଁକିନା ସେ ଆସୁଛନ୍ତି ଗାଡ଼ିରେ। ଏଇଥିପାଇଁକା ଯିବୁ ଆମେ ହେଉଛି ଗାଁକୁ। ତ ସେ ତାର ଗୋଟେ ସ୍ୟାଡ୍ ଷ୍ଟୋରି ପୁରା ଅଲଗା ଅଛି, ଯେଉଁଟାକି ମୁଁ ଆପଣମାନଙ୍କୁ ପଛରେ କହିବି। ଆପଣମାନେ ଦେଖୁଥାନ୍ତୁ, ଭିଡ଼ିଓକୁ ଭଲ ପାଇବା ଦେଇଥାନ୍ତୁ, ବାସ୍। ଆଉ ହଁ, ଏ ଭିଡ଼ିଓଟି ହେଉଛି ଗୋଟେ ଆଉ ଗୋଟେ ଦିନର, କଜ୍ ମୁଁ ଗୋଟେ ଦିନର ଭିଡ଼ିଓ ବ୍ଲଗ୍ ବନେଇକି ଅଧାରୁ ରଖିଦେଇଥିଲି, ମୋର ମନେ ହିଁ ନଥିଲା। ତାପରେ ପରେ ଅଲଗା ଅଲଗା ଜିନିଷ ପଳେଇ ଆସିଲା, ତ ମୁଁ ସେଇ ବ୍ଲଗ୍ ସହିତ ୟାକୁ ଆଡ଼୍ କରିଦେବି, ହେଲା? ଆପଣମାନେ ଏନ୍ଜୟ କରିଦେବେ। ତ ଆମର ଚାଲିଛି ଘର ସିଫ୍ଟିଂ ନା, ସେ ବସିକି ମାପୁଛି, କାହିଁକିନା ଏ ଜିନିଷ ଆସିବ ଏଇଠିକି। ସବୁ ଜିନିଷ ଏବେ ଗାଁକୁ ପଳେଇବ, ଗାଁକୁ ନେଇକି ପଳେଇବ ସବୁ ଜିନିଷ। ଏବେ ସବୁ ମାନେ ଏମିତି ବିକ୍ରିକି ଅଛି, ମାନେ ଏବେ ରିସେଣ୍ଟ ସଫା ହେଇଥିଲା ଏ ଜିନିଷ। ଦେଖ, ସାଙ୍ଗେ ସାଙ୍ଗେ ସେ କେମିତି ଉଇ ଲାଗିକି ଏତିକି ଖରାପ କରିସାରିଲାଣି ଏ କଣଟା। ତ ତାକୁ ୟାକୁ ଏବେ ନା ସେ ସଫା କରିବ ସବୁ କିଛି। କାମ ଚାଲିଛି, କାମ ଏମିତି ବିକ୍ରିକି ଅଛି। ଫିଲହାଲ ଘରେ କେହି ନାହାନ୍ତି, ସବୁ ଯାଇଛନ୍ତି ବୁଲିବା ପାଇଁକା। ଆଉ ମୁଁ କରୁଛି ରୋଷେଇ। ଦେଖ, ମସଲା ତେଲ ଛାଡ଼ିଲାଣି, ହବ ବାଇଗଣ ମସଲା, ମୋ ଭାଇର ଫେଭରେଟ୍। ଓକେ, ତ ସେଥିପାଇଁ ତା ଫେଭରେଟ୍ର ଆଜି ହେଉଛି ବାଇଗଣ ମସଲା। ହେଇ ଆସିଲାଣି ମସଲା, ଏବେ ଏଥିରେ ପକେଇବା ବାଇଗଣ। ସେଇ ବାଇଗଣକୁ ମୁଁ ଅଲରେଡ଼ି ଭାଜିକି ରଖିଛି, ୟାକୁ ପଡ଼ିବ ଏବେ। ତ ଇଏ ରହିଲା ସବୁ ଉଇର ଘର। ମାନେ କେଉଁଠୁ ସେମାନେ ବାଲି ନେଇକି ଆସୁଛନ୍ତି କହିଲେ ନା, ଯେମିତି ଚଢ଼େଇ ସବୁ ତାଙ୍କର ବସା କଲା ବେଳକୁ ଧରିକି ଆସୁଛନ୍ତି। ଏମାନେ ସବୁ ଘର ଯାକର ମୋତେ କହିବାକୁ ଗଲେ ଆମେ ଯେଉଁ ଚାଲିକି ଆସୁଛନ୍ତି ସେଇ ବାଲି ଗୁଡ଼ା ନେଇଯାଉଛନ୍ତି କେବେ। ଥାଉ, ବାକି ସାଇଡ଼୍ରେ ଥାଉ, ସଫା କରିସାରିଲା ପରେ ଇଏ କରାହବ। ହେଇଗଲା ଇଏ କଣ ପୁରା ସଫା। ଏଥିରେ ଏବେ ପକେଇଦେବା ନିମାଇଲ। କିରୋସିନ ଥିଲେ କିରୋସିନ ପଡ଼ିଯାଇଥାନ୍ତା, ସେ ପୁରା ସଫା ହେଇଯାଇଥାନ୍ତା, ବଟ୍ ଆମେ ଏଥିରେ ପକେଇଦେବା ନିମାଇଲ। ଝାଡ଼ୁକୁ ରଖିବା ଏଠି, ଷ୍ଟାର୍ଟ କରିବା ଆମର କାମ, ଯେଉଁଟାକି ଦେଖନ୍ତୁ ସବୁ ଘର ଦ୍ୱାର ସବୁ ବିକ୍ରି ପଡ଼ିଛି। ହଁ, ଦେଖ ଘର ତାଙ୍କର ଏ କ'ଣ ସେ ପୁରା ଘର କରୁଛନ୍ତି, ମାନେ ଘର ଏବେ ରିସେଣ୍ଟ ସଫା କରିଥିଲୁ ଆମେ ଏତେ କଷ୍ଟରେ। ଯେତେବେଳେ ଟାଇଲ ପଡ଼ିନଥିଲା ନା, ସେ କଣଟାରେ ନିଆଁ ଲଗାନ୍ତିନି ନା, ଆମେ କିରୋସିନ ପକେଇକି ନିଆଁ ଲଗେଇ ଦଉ ସିଧା। ସେ ମାନେ ବହୁତ ଇଏ କରନ୍ତି ୟାର। ଆରେ ୟାର, ସେ କଣଟା ଆମେ ନିମାଇଲ ପକେଇ ଦେଇଥାନ୍ତେ।
ନିବାଇଲ ଗ୍ୟାସ୍ ପଡ଼ିଲେ ସେ ଆସିବ ନା।
ଠିକ ଅଛି, ନେଇ ଆସିଲେ ଆଉ କିରୋସିନ ଏକାଥରେ ପକେଇଦବ ନା। ଏ ବି ବାହାରିଗଲା ପାର୍ଟ ପାର୍ଟ ଦେଖୁ ଦେଖୁ ନା କି? ଏଇଟା ତା ହଁ ପଛରେ। ବେଚାରା କେତେ କାମ କରୁଛି, ତା ଦିଦି କେତେ କାମ କରଉଛି। ଆଉ ଏଇଟା ଖୋଲିଦେଲା କେମିତି ଦେଖାଗଲା, ତାକୁ ପିଡ଼ା ପରିକା ଦେଖାଗଲା। ଇଏ ହେଉଛି ଆଜି ଆମର ଲଞ୍ଚ, ଭାତ, ଡାଲି, ଆଉ ଏଥିରେ ଗାଜର, ତାପରେ ବିଟ୍ସ, କ୍ୟାପ୍ସିକମ୍ ଆଉ ପତ୍ରକୋବି ପକେଇକି କେବଳ ମ୍ୟାଗି ମସଲା ପଡ଼ିକି ହିଁ ଭଜା ହେଇଛି। ଆଉ ଇଏ ହେଲା ବାଇଗଣ ମସଲା, ଯେଉଁଟାକି ମାନେ କଷି ବାଇଗଣ ମସଲା, ଯେଉଁଟାକି ମୋ ଭାଇକି ବହୁତ ପସନ୍ଦ, ସେଥିପାଇଁକା ହେଇଛି। ତା ସହିତ ପାନି। ଇଏ ହେଲା ହେଉଛି ମୋ ପ୍ଲେଟ୍, ଇଏ ହେଲା ମୋ ଭାଇର ପ୍ଲେଟ୍। ସେ ଯାଇଛି, ଆସିବ। ଆଉ ଦେଖନ୍ତୁ, ଜିନିଷ ଆମେ ପୁରା ସଜେଇକି ରଖିଦେଲୁ। ଆଉ ଆମର ଗୋଟେ ନୂଆ ସୋଫାଟେ ବି ପଳେଇ ଆସିଲା। ଏତେ ସୁନ୍ଦର ଦେଖାଯାଉଛି ନା ନୂଆ ସୋଫାଟା? କ'ଣ କରିବା, ଚାଲ ଖାଇବା, ଆଉ ଡେରି କରିବାନି। ଦେଖ, ଏଇ ଛୁଆକୁ ଧ୍ୟାନ ସେ ଦେଖ, ସେ କେମିତି ସମସ୍ତଙ୍କୁ ମାରିବା ପାଇଁ କେଡ଼େ ବଡ଼ ବାଟେ ଉଠେଇଛି। ମାନେ ତା ହାଇଟ୍ରୁ ବି ସେ ବଡ଼। ସେ ଛୁଆ କେତେ ବଡ଼ ବାଟେ ଧରିକି ତା ଦିଦିକି ମାରିବ ବୋଲିକା ଉଠେଇଛି। ଯା, ୟାକୁ ଛାଡ଼ିଦେବି ଏଇନା, ସମସ୍ତେ ଦେଖିବେ, ସବୁ କହିବେ ନା ଫେରେ ବ୍ୟାଡ୍ ଗର୍ଲ, ସବୁ କହିବେ ନା ସାନଭି ଯିଏ ବ୍ୟାଡ୍ ଗର୍ଲ, ସାନଭି ଏମିତି ମାରୁଛି ସମସ୍ତଙ୍କୁ। ହେଇ ଦେଖିଲ, ଦେଖ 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 ଦେଖ, ଧ୍ୟାନ ସେ ଦେଖ, ଭଲସେ ଦେଖ, ତା ମୁହଁ ଦେଖ, ତା ମୁହଁ ଦେଖ, ଦେଖ ଦେଖ କେମିତି ମାରିବା ପାଇଁ। ଏଇ ଦେଖ, ଏଇ ହେଇ, ଏଟା ପାପାକୁ ଦେଖେଇବି, ଏଇ ଭିଡିଓଟା ପାପାଙ୍କୁ ଦେଖେଇବି, ତୋ ବାପାକୁ ଦେଖେଇବି ର, ତୁ ଏମିତି ମାରିବା ପାଇଁକା ଉଠଉଛୁ। ଏମିତି କାହିଁ ଦୁଷ୍ଟ ହଉଛୁ କାଇଁ?
ଆଜି ନୂଆ ସେ ପିନ୍ଧିନା ଦୁଧ ମାଇ ପଛ ହବ।
ଆଚ୍ଛା।
ଆଚ୍ଛା, ହବ।
ଆଚ୍ଛା।
ହବ।
ହବ।
ହବ ମାତାର ହବ। ଆଜି ନୂଆ ସେ ପିନ୍ଧିନା।
ଏଇଠି ହଉଛି ଆମର କାଳୀ ପୂଜା। କାଳୀ ପୂଜା ହବ ଫାର୍ଷ୍ଟ ଟାଇମ୍, ଫାର୍ଷ୍ଟ ଏଭର ଆମର ଏଠି ଦଳାରେ କାଳୀ ପୂଜା ହବ। ସେଇଥିପାଇଁକା ପେଣ୍ଡାଲ ବନେଇଛନ୍ତି। ଏଠି ଚାଲିଛି କାମ, କାମ ଚାଲିଛି ଏଠି, ମୂର୍ତ୍ତି ବନା ହବ।
କାଳୀ ପୂଜା ହବ।
ହଁ, ଆଉ କଣ କଣ ହବ?
ଆଉ ଫୁଲପତେ ମିଟରେ ଫୁଲପତି ମି ପୂଜା କରେ, ପୂଜା କରେ।
ଆଉ? ହଁ।
ପ୍ରାତୁ ସଲା।
ହଁ।
ପ୍ରାତୁ ସଲା, ପ୍ରାତୁ ସଲା, আমি দল পূজা স্বয়ং বাবা আব লাটিন চাপাই তদে আপনি মু এটা এটা পচ দুধ মাব লাটিন চাপাই তদে।
କଣ କହିଲା ସେଇଟା ଲାଷ୍ଟ? ମତେ ଲାଟିନ ପୂଜା କହିଲା।
লাটিন চাপাই তদে আমি তো পচা তো দুধ মাব আমি নমত নমস এটা দুধ মাব।
କାଳୀ ମା ହବ ବା, କାଳୀ ମା, କାଳୀ ମା।
କାଲି ମା ହବ। କାଲି ମା ହବ ହବ।
हाँ। सांस ले, थोड़ा सा सांस ले, थक गई होगी, सांस ले। बस, break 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 break, अरे break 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 break.
ଆମ ପେଟର ତ ପେଟ।
ସେ ମଶା ବାହାର ହେଇନି ତ ହାତ ଟିକେ ଇଏ କରିଦେ। ପଳେଇଲା କିନ୍ତୁ ବ୍ଲଡ କେତେ ସାରା ପିଇ ଦେଇଛି।